ନମସ୍କାର, ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଡକ୍ଟରକୁ ସ୍ୱାଗତ କରୁଛି ମୋ ପୂର୍ବ। ଦର୍ଶକ ବନ୍ଧୁ, ପ୍ରାୟତଃ ଅବହେଳା ଯୋଗୁଁ ହିଁ ରୋଗଟିଏ ସାଧାରଣ ଅବସ୍ଥାରୁ ଗୁରୁତର ହୋଇଥାଏ। ଆମ ଭିତରୁ ଅନେକ ଏପରି ଅଛନ୍ତି ଯେଉଁମାନେ କି ରୋଗ ଗୁରୁତର ନହେଲା ପର୍ଯ୍ୟନ୍ତ ଡାକ୍ତରୀ ପରାମର୍ଶ କରନ୍ତି ନାହିଁ। ଆପଣ ବି ସେଥିମଧ୍ୟରୁ ଜଣେ ହୋଇଥାଇ ପାରନ୍ତି। ତେଣୁ ନିଜକୁ ସୁସ୍ଥ ରଖିବାକୁ ହେଲେ ଆମକୁ ସ୍ୱାସ୍ଥ୍ୟ ସଚେତନ ହେବାକୁ ପଡ଼ିବ। ତେବେ ଆପଣଙ୍କୁ ବିଭିନ୍ନ ରୋଗ ବିଷୟରେ ସଚେତନ କରିବା ପାଇଁ ଆମର ଏହି କାର୍ଯ୍ୟକ୍ରମ ଡକ୍ଟର ଡକ୍ଟର। ଦର୍ଶକ ବନ୍ଧୁ, ଆମ ଖାଦ୍ୟପେୟର ଶୈଳୀ ହିଁ ଆମ ସ୍ୱାସ୍ଥ୍ୟ ଉପରେ ଅନେକ କୁପ୍ରଭାବ ପକାଇଥାଏ। ନିୟମିତ ଉପବାସ କରୁଥିବା ଲୋକ ହୁଅନ୍ତୁ କିମ୍ବା ଅଧିକ ଫାଷ୍ଟଫୁଡ୍ ଖାଉଥିବା ବ୍ୟକ୍ତି, ସମସ୍ତଙ୍କୁ ଗ୍ୟାଷ୍ଟ୍ରିକ୍ ହେବାର ଭରପୁର ସମ୍ଭାବନା ରହିଛି। ଆଉ ଆମେ ଏହାକୁ ହାଲକା ଭାବେ ନେଇ କିଛି ନା କିଛି ନା ଜାଣିଥିବା ଔଷଧ ଖାଇ ଚଳାଇ ଦେଉ, ଯାହାକି ଆଦୌ ଠିକ୍ ନୁହେଁ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଲମ୍ବା ସମୟ ଧରି ପେଟ ବ୍ୟଥା, କଳା ଝାଡ଼ା କିମ୍ବା ରକ୍ତବାନ୍ତି ହେଉଥାଏ, ତେବେ ଆପଣ ତୁରନ୍ତ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ। ଏହିସବୁ ରୋଗର ଲକ୍ଷଣ କ'ଣ, କିପରି କରିବେ ଚିକିତ୍ସା, ସେ ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜିଷ୍ଟ ଡକ୍ଟର ପ୍ରଶାନ୍ତ କୁମାର ପରିଡ଼ା। ଶ୍ରୀଯୁକ୍ତ ପରିଡ଼ା, ଡକ୍ଟର ପରିଡ଼ା, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏ କାର୍ଯ୍ୟକ୍ରମକୁ। ଡକ୍ଟର ପରିଡ଼ା, ଆଜିକାଲି ତ ପ୍ରାୟ ମାକ୍ସିମମ୍ ଟୁ ମାକ୍ସିମମ୍ ଲୋକଙ୍କର ଗ୍ୟାସ୍ ସମସ୍ୟା ଥାଏ, ପ୍ରାୟ ସମସ୍ତଙ୍କର ଗ୍ୟାସ୍ ସମସ୍ୟା। ତ ଗ୍ୟାଷ୍ଟ୍ରିକ୍ କ'ଣ ଏବଂ ଗ୍ୟାସ୍ କିଭଳି ଭାବେ ସମସ୍ତଙ୍କର ହୋଇଥାଏ?
ଆକ୍ଚୁଆଲି ମୁଁ ଏଠି କହିବା ରଖିବାକୁ ଚାହେଁ, ଗ୍ୟାଷ୍ଟ୍ରିକ୍ ବୋଲି ରୋଗୀ ଗୋଟେ କମନ୍ ଲୋକମାନଙ୍କ ଟର୍ମ। ସେ ମେଡ଼ିକାଲ ସାଇନ୍ସ ତାକୁ ଡିସ୍ପେପ୍ସିଆ କହନ୍ତି। ଏଇସବୁ ଡିସ୍ପେପ୍ସିଆ ହେଲେ ଲୋକମାନେ କ'ଣ କରନ୍ତି, ତାଙ୍କ ସେମାନେ ଆମ ପାଖକୁ ଆସିଥାନ୍ତି ଯେ ପେଟର ଉପର ଭାଗରେ ପେଟ ଯନ୍ତ୍ରଣା ହୁଏ ଆଉ ଅଳ୍ପ ଟିକେ ଅଧିକା ଖାଇଦେଲା ପରେ ସିଏ ପେଟଟା ଭାରି ଭାରି ଲାଗେ। କିଛି ଲୋକ ବି ଆସିଥାନ୍ତି ଆମକୁ, ମାନେ ବାନ୍ତି ବାନ୍ତି ଲାଗୁଛି, ବଦହଜମି ହେଉଛି, ଆମ୍ବିଳା ହେକୁଡ଼ି ଦେଉଛି। ଏସବୁ ଲକ୍ଷଣ ରହିଲେ ଆମେ ତାକୁ ଗ୍ୟାଷ୍ଟ୍ରିକ୍ କହିଥାଉ ବା ଡିସ୍ପେପ୍ସିଆ କହିଥାଉ।
ତେବେ ଡକ୍ଟର ପରିଡ଼ା, ଗ୍ୟାଷ୍ଟ୍ରିକ୍ କ'ଣ ପାଇଁ ହୁଏ ଗୋଟେ ଲୋକକୁ?
ମୁଖ୍ୟତଃ ଦେଖାଯାଇଛି ଯେଉଁମାନେ ସବୁ ଠିକ୍ ଟାଇମ୍ରେ ଖିଆପିଆ ନ କରନ୍ତି, ଖାଇବା ଟାଇମ୍ ତାଙ୍କର ଠିକ୍ ନଥାଏ ଏବଂ ସେମାନେ ଅତ୍ୟଧିକ ଫାଷ୍ଟଫୁଡ଼୍ ବା ଅତ୍ୟଧିକ ସ୍ପାଇସେସ୍ ଫୁଡ଼୍, ରାଗ ମସଲା ବା ଫ୍ରାଏଡ୍ ଫୁଡ଼୍ ବି ଛଣା ଜିନିଷ ଖାଆନ୍ତି, ଏବଂ smoking, alcohol, these are the common causes of dyspepsia ବା ଗ୍ୟାଷ୍ଟ୍ରିକ୍।
ଓକେ, ତେବେ ଡକ୍ଟର ପରିଡ଼ା, ପେଟ ବ୍ୟଥା କାହିଁକି ହୁଏ?
ପେଟ ବ୍ୟଥା ଆକ୍ଚୁଆଲି ମୁଁ ଏଇଠି କହି ରଖିଥାଏ, ପେଟ ବ୍ୟଥା ଗୋଟେ ରୋଗ ନୁହେଁ। ଏହା ଗୋଟେ ରୋଗର ଲକ୍ଷଣ। ପେଟ ବ୍ୟଥା ଆକ୍ଚୁଆଲି ବିଭିନ୍ନ କାରଣ ପାଇଁ ହୁଏ। ଆପଣମାନେ ଜାଣିଥିବେ ଯେ ମୁଖ୍ୟ କାରଣ ହେଉଛି ପେପ୍ଟିକ୍ ଅଲସର ଡିଜିଜ୍ ବା ପେଟରେ ଘା ହେଲେ। ଆଉ ବି କାରଣ ଅଛି ଯେ ପେଟରେ ଯଦି ପାନକ୍ରିଆଟାଇଟିସ୍ ହେଲା, ନହେଲେ ଯଦି ଆମର ଗଲ୍ ଷ୍ଟୋନ୍ ହେଲା, ଆମର ପିତ୍ତକୋଷ ଷ୍ଟୋନ୍ ଜମିଲା, ପିତ୍ତକୋଷ ନଳୀରେ ଷ୍ଟୋନ୍ ଜମିଲା, ନହେଲେ ଆମର ଯଦି ଆପେଣ୍ଡିସାଇଟିସ୍ ହେବ, ଆପେଣ୍ଡିକ୍ସ ଇନଫେକ୍ସନ୍ ହେଲା, ଏସବୁ ମୁଖ୍ୟ କାରଣ ଅଛି ଆମର ଇଏ ପାଇଁ। ଆଉ ଗୋଟେ ଦେଖାଯାଇଛି ଯେ ଆମର ଯଦି ଆପଣମାନେ ମାର୍କ କରିବେ, ଯଦି ଆମର ଯେଉଁ ଭିତରେ ଅଛି ଅନ୍ତନଳୀ ବା ରକ୍ତନଳୀ ବା ଶିରା ବା ଧମନୀ, ଯେତେବେଳେ ସେଇଟା ରକ୍ତ ଜମାଟ ବାନ୍ଧେ ତ ବ୍ଲଡ ସପ୍ଲାଏ କମିଯାଏ ଇଣ୍ଟେଷ୍ଟାଇନକୁ, ସେଇ ସମୟରେ ବି ପେଟ ପେନ୍ ହୁଏ। ଆଉ ବି ଖାଦ୍ୟ ନଳୀ ଯଦି ଜାମ୍ ହେଇଯାଏ, ଇଣ୍ଟେଷ୍ଟାଇନାଲ ଅବଷ୍ଟ୍ରକ୍ସନ୍ କହନ୍ତି ଇଂଲିଶରେ, ସେଇ ଏସବୁ ମାନେ ଥିଲେ ସେ ରୋଗଙ୍କର ପେଟ ବଥା ହୁଏ। ଆଉ ତିନି ଟାଇପ୍ର ବି ଆମର ମେଡ଼ିକାଲ ସାଇନ୍ସରେ ପେଟ ବଥା ହେଉଛି। ଗୋଟେ ହେଲା ଭିସେରାଲ ପେନ୍, ଆଉ ଗୋଟେ ହେଲା ରେଫର୍ଡ ପେନ୍, ଆଉ ଗୋଟେ ହେଲା ସୋମାଟିକ୍ ପେନ୍।
ଅର୍ଥାତ୍ ତିନି ଟାଇପ୍ର ପୁଣି କ'ଣ?
ଏଇସବୁ ମେଡ଼ିକାଲ ସାଇନ୍ସ ମାନେ ଦେଖାଯିବ ଗୋଟେ ଧର ଯେ ଭିସେରାଲ ପେନ୍ ମାନେ ଯଦି ଆମେ ଭିସେରା ଯେଉଁ ମାନେ ଅଛି ଲିଭର, ପାନକ୍ରିଆସ୍, ସେଇଥିରୁ ପେନ୍ ଯଦି ଆସିଲା, ସେଇ ପେନ୍ଟାକୁ ଆମେ ଭିସେରାଲ ପେନ୍ କହୁ। ଆଉ ରେଫର୍ଡ ପେନ୍ ମାନେ ଗୋଟେ ଜାଗାରେ ପେନ୍ ହେଉଥିବ, ସେ ରେଫର୍ଡ ହେଇକି ଆଉ ଗୋଟେ ଜାଗା। ଫର ଏକ୍ଜାମ୍ପଲ, ଯଦି ପାନକ୍ରିଆଟାଇଟିସ୍ ପାଇଁ ପେନ୍ ହୁଏ, ସେଇଟା ପାନକ୍ରିଆସରେ ଇନଫ୍ଲାମେସନ୍ ଯୋଗୁଁ ହୁଏ, କିନ୍ତୁ ସେ ପେନ୍ଟା ରେଫର୍ଡ ହୁଏ ପଛକୁ, ପିଠି ପଛକୁ। ସେଇଟାକୁ ରେଫର୍ଡ ପେନ୍ କୁହାଯାଏ।
ଆଚ୍ଛା, ତ ଏ ତିନୋଟି ଟର୍ମର ପେନ୍ରୁ କେଉଁଟା ସବୁଠୁ, କେଉଁ ପେଟ ବ୍ୟଥାଟା ସବୁଠୁ ଅତ୍ୟଧିକ ଡେଞ୍ଜରିୟସ୍?
ଭିସେରାଲ ପେନ୍ଟା ଆମର ସବୁଠୁ ଅତ୍ୟଧିକ। ଭିସେରାଲ ପେନ୍ଟା ମୋଷ୍ଟ କମନଲି ପେସେଣ୍ଟ ଆସନ୍ତି ପେନ୍ କରିକି।
ତ ଡକ୍ଟର ପରିଡ଼ା, ଆପଣ ପ୍ରଥମରୁ କହିଲେ ଯେ ପେଟ ବ୍ୟଥା ଗୋଟେ ରୋଗ ନୁହେଁ, ପେଟ ବ୍ୟଥା କିଛି ରୋଗର ଲକ୍ଷଣ। ତ ଯାହାର ପେଟ ବ୍ୟଥା ହେଉଛି ତାକୁ କେଉଁ କେଉଁ ରୋଗ ହୋଇପାରେ, କେଉଁ କେଉଁ ରୋଗର ଲକ୍ଷଣ କୁହାଯାଇପାରେ?
ଏଇ ଯେଉଁ ମୁଁ କହିଲି କିଛି ସମୟ ପୂର୍ବରୁ, ପେଟ ରୋଗ ଯଦି ମାନେ ଫର ଏକ୍ଜାମ୍ପଲ ପାନକ୍ରିଆଟାଇଟିସ୍, ପାନକ୍ରିଆଟିକ୍ ଇନଫେକ୍ସନ୍ ହେଲା, ଯେଉଁ ଅଗ୍ନାଶୟ କହନ୍ତି, ନହେଲେ ଲିଭର ଜନିତ ରୋଗ ଯଦି ହେଲା, ସେଇ ଜାଗାରେ ପେନ୍ ହୁଏ। ଆଉ ଯଦି ପେପ୍ଟିକ୍ ଅଲସର ହେବ, ନହେଲେ କ୍ୟାନ୍ସର ହେବ, ସେମାନେ ବି ପେନ୍ ହେଇକି ଆସିଥାନ୍ତି।
ଆଚ୍ଛା, ତେବେ ଡକ୍ଟର ପରିଡ଼ା, ରକ୍ତବାନ୍ତି ମଧ୍ୟ ଆଉ ଗୋଟେ ଟର୍ମ ଅଛି। ରକ୍ତବାନ୍ତିର କାରଣ ପ୍ରକୃତରେ କ'ଣ ଏବଂ ଏହା କ'ଣ ପାଇଁ ହୋଇଥାଏ?
ରକ୍ତବାନ୍ତିକୁ ଆକୁ ଇଂଲିଶରେ ଆମେ ମେଲେନା କହିଥାଉ। ଆଚ୍ଛା, ରକ୍ତବାନ୍ତି ଯେଉଁ ହୁଏ, ଏଥିରେ ମାନେ ଆମର ମାନେ ଲୋକ ରକ୍ତବାନ୍ତି ଆମର ଯେଉଁ ହେମାଟେମେସିସ୍ ହୁଏ, ସିଏ କ'ଣ ଆଧାରରେ କୁହାଯାଏ ଯେ ଆମର ରୋଗୀ ଆମକୁ କହିଦେ ଆସିକି ଆମର ରକ୍ତ ବାନ୍ତି ବା ଅତ୍ୟଧିକ ନାଲି, ମାନେ ବାନ୍ତିରେ ରକ୍ତ ନାଲି ହେଇ ଆସୁଛି। ତ ଆର ମୁଖ୍ୟତଃ କାରଣ ଗୁଡ଼ିକ ହେଲା ଯଦି ଆମର ପେପ୍ଟିକ୍ ଅଲସର ଡିଜିଜ୍ ହେଲା, ଘା ହେଲା, ନହେଲେ ଯଦି ରକ୍ତନଳୀ ପେଟରେ ଯେଉଁ ଆମର ଯେଉଁ ଫୁଲିଯାଏ, ଯେଉଁ ଲିଭର ସିରୋସିସ୍ ହୁଏ, ଲିଭର ଜନିତ ରୋଗ ହୁଏ, ନହେଲେ ଆମର ଯେଉଁ ଅଛି ଯଦି ଆମର କିଛିଟା ମାନେ କ୍ୟାନ୍ସର ରୋଗ ହେଲେ ବି ରକ୍ତବାନ୍ତି ପେସେଣ୍ଟ ଆମ ପାଖକୁ ଆସିଥାନ୍ତି।
ଅର୍ଥାତ୍ ରକ୍ତବାନ୍ତି ଗୋଟେ ସାଧାରଣ ରୋଗ ଆମେ କହିପାରିବା?
ହଁ, ମାନେ ସାଧାରଣ ନୁହନ୍ତି, ଏଇଟା ବି ବେଳେ ସିରିୟସ୍ ଆମ ପାଖକୁ ଆସିଥାଏ ପେସେଣ୍ଟ। ତ ସେ ଧର ମାନେ ମୋର ଦେନ୍ ମାସିଭ ହେମାଟେମିସିସ୍ ହେଲା, ମାସିଭ ମାନେ ଅଧିକ ପ୍ରାଣୀ ମାନେ ଯଦି ରକ୍ତ ବାନ୍ତି ହୁଏ, ତାହେଲେ ଲୋକକୁ ଆମେ ସିରିୟସ୍ ହିସାବରେ ଟ୍ରିଟମେଣ୍ଟ କରିବାକୁ ପଡ଼େ।
ସେ ଗୋଟେ କଳା ଝାଡ଼ାର କାରଣ କ'ଣ?
କଳା ଝାଡ଼ାକୁ ଇଂଲିଶ ଟର୍ମରେ ମେଲେନା କୁହନ୍ତି।
ସେ ଏଇଥିରେ କ'ଣ ହୁଏ ଆମର, ଏଇଠି ମୁଁ ଗୋଟେ କଥା କହି ରଖିବାକୁ ଚାହେଁ, ଯେଉଁ ଲୋକମାନଙ୍କର କଳା ଝାଡ଼ା ହୁଏ, ସେଇ ଲୋକମାନଙ୍କର କିଛି ଲୋକମାନଙ୍କର ବି ସେଇ ରୋଗୀମାନେ ରକ୍ତବାନ୍ତି ହେଇ ବି ପ୍ରେଜେଣ୍ଟ କରିକି ଆସିଥାନ୍ତି। ଯେଉଁ ଧର ଫର ଏକ୍ଜାମ୍ପଲ ଭିତରେ ଯଦି ଆମ ପେଟ ଭିତରେ ରକ୍ତ ବ୍ଲିଡ଼ିଂ ହେଲା ବା ବ୍ଲଡ ବ୍ଲିଡ଼ିଂ ହେଲା, ସେମାନେ ଦୁଇଟା ଟାଇପ୍ର ପ୍ରେଜେଣ୍ଟ କରନ୍ତି, ଗୋଟେ କଳା ଝାଡ଼ା ଆଉ ଗୋଟେ ରକ୍ତବାନ୍ତି। କିନ୍ତୁ ଆମେ ଦେଖାହେଇଛି ମେଡ଼ିକାଲ ସାଇନ୍ସରେ most of the people are coming, ମାନେ ଆସନ୍ତି ଆମ ପାଖକୁ ମାନେ କଳା ଝାଡ଼ା ହେଇକି। ବେଳେବେଳେ ଦେଖାଯାଇଛି ମାନେ ରକ୍ତବାନ୍ତି ନଥାଇକି ବି ସେମାନେ କଳା ଝାଡ଼ା ହେଇକି ଆମ ପାଖକୁ ଆସିଥାନ୍ତି। କଳା ଝାଡ଼ାରେ ମାନେ ଆମ ମୁଖ୍ୟତଃ ଆମର ଯେଉଁ ଦେଖାହେଇଛି, ଷ୍ଟଡି କରି ଦେଖାହେଇଛି, ଯଦି ଆମ ବ୍ଲିଡ଼ିଂ ହେଲା ପେଟର ଭିତର ଭାଗରେ, ଆମର ପାକସ୍ଥଳୀ ଷ୍ଟୋମାକ୍ ଅଛି, ଷ୍ଟୋମାକ୍ ଦୁଇଟା ପାର୍ଟ ଅଛି, ଗୋଟେ ମାନେ ଲେସର କଭରଚର ଥାଏ ଆଉ ଗ୍ରେଟର କଭରଚର ଥାଏ। ଲେସର କଭରଚର ଯଦି ବ୍ଲିଡ଼ିଂ ହେଲା, ଅତ୍ୟଧିକ ବ୍ଲିଡ଼ିଂ ହେଲା, they are the most common site for କଳା ଝାଡ଼ା। ତ ସେମାନେ ଯଦି ଡୁଓଡେନମ୍ ଆମର ଅଛି, ମାନେ କ୍ଷୁଦ୍ରାନ୍ତ୍ର କହନ୍ତି ଡୁଓଡେନମ୍, ଡୁଓଡେନମ୍ ଯଦି ଫାଷ୍ଟ ପାର୍ଟରେ ଯଦି କିଛି ଅଲସର ଥିଲା, ଘା ହୁଏ, ସେଇ ଲୋକମାନଙ୍କର ୟୁଜୁଆଲି ପ୍ରେଜେଣ୍ଟ କରନ୍ତି କଳା ଝାଡ଼ା ହୁଏ।
ତ ଅର୍ଥାତ୍ ଡକ୍ଟର ପରିଡ଼ା, ରକ୍ତବାନ୍ତି ଏବଂ କଳା ଝାଡ଼ା ପରସ୍ପର ପରିପୂରକ, ଅର୍ଥାତ୍ ଭାଇସ୍ ଭର୍ସା।
ଭାଇସ୍ ଭର୍ସା, ମାନେ patient may present with either ମାନେ କଳା ଝାଡ଼ା ଅର୍ ମାନେ ରକ୍ତବାନ୍ତି।
ଆଚ୍ଛା, ତେବେ କଳା ଝାଡ଼ାର ଲକ୍ଷଣ କ'ଣ?
କଳା ଝାଡ଼ା ଲକ୍ଷଣ, କଳା ଝାଡ଼ା ୟୁଜୁଆଲି ଲୋକମାନେ ଆମକୁ ଆସନ୍ତି, ପ୍ରେଜେଣ୍ଟ କରନ୍ତି ଯେ ସାର୍, ମୋର ମାନେ ଯେଉଁ ଝାଡ଼ା ହେଉଛି ପୁରା ପିଚୁ ଭଳିଆ ବା ଆଲକାତରା ଭଳିଆ କଳା। ଆଉ ସେଇଟା ବି ବହୁତ ମାନେ ଦୁର୍ଗନ୍ଧଯୁକ୍ତ, ଯେଉଁଟାକୁ ଆମେ ଇଂଲିଶ ଟର୍ମରେ କହୁ ଫାଉଲ୍ ସ୍ମେଲିଂ। ତ ସେମାନେ ଆଉ ଗୋଟେ ଦେଖାହେଇଛି ଯେ ଆମର ଯଦି ମାନେ ଯେଉଁମାନେ ସବୁ କଳା ଝାଡ଼ା ହେଉଛନ୍ତି, କାହିଁକି ହେଉଛି ନା ଭିତରେ ରକ୍ତ ବ୍ଲିଡ଼ିଂ ହେଉଛି ପେଟ ଭିତରେ। ସେ ଯଦି 24 14 ଘଣ୍ଟାରୁ ଅଧିକ ସମୟ ରହେ ପେଟ ଭିତରେ, ସେ ଯେତେବେଳେ ଝାଡ଼ା ହେଇକି ଆସେ ଆମ ପାଖକୁ, ତାହେଲେ 14 ଘଣ୍ଟା ପରେ ହେଲା ସେ ଆସିଲେ ମାନେ ସେଇଟା କଳା ଝାଡ଼ା ହେବ। ଆଉ ଯଦି ଦେଖାହେଇଛି ଯଦି 50 ml, ଆମର 50 ml ରକ୍ତ ଯଦି ଭିତରେ ବ୍ଲିଡ଼ିଂ ହେଲା, ତାଠୁ ଅଧିକା ହେଲେ ସେଇ ପେସେଣ୍ଟ ମାନେ ଆମ ପାଖକୁ ଆସନ୍ତି, ରକ୍ତ ଯେଉଁ କଳା ଝାଡ଼ା ହେଇକି ପ୍ରେଜେଣ୍ଟ କରନ୍ତି।
ତେବେ ଡକ୍ଟର ପରିଡ଼ା, ଆମେ ଅନେକ ସମୟରେ ଦେଖୁଛେ କି କିଛି ପ୍ରକାର ଶାଗ ଖାଇବା ଦ୍ୱାରା କଳା ଝାଡ଼ା ହୁଏ, କିଛି ପ୍ରକାର ଯୋଉ ଜାମୁକୋଳି ଖାଇବା ଦ୍ୱାରା ବି କଳା ଝାଡ଼ା ହୁଏ, ତ ତାହା ବି କ'ଣ ଡେଞ୍ଜରିୟସ୍?
ନା, ସେମାନେ ଆକ୍ଚୁଆଲି ଡେଞ୍ଜରସ୍ ନୁହନ୍ତି, କାରଣ କିଛିଟା ଆମେ ଦେଖାଯାଇଛି ଯେ ଯେଉଁଠି ମାନେ ସେ ବେଶୀ ଅତ୍ୟଧିକ ଶାଗ ଖାଇଲେ, ଗ୍ରୀନ୍ ଲିଫି ଭେଜିଟେବଲ୍ସ, ନହେଲେ ଆଜି କୌଣସି ଟ୍ୟାବଲେଟ୍ ଖାଇଲେ, ଆଇରନ୍ ଟ୍ୟାବଲେଟ୍ ଖାଇଲେ, ନହେଲେ ଆମର କିଛିଟା ସୀସାଯୁକ୍ତ ଖାଦ୍ୟ ଖାଇଲେ, ଲିଡ୍ ଯୁକ୍ତ ବା ବିସ୍ମଥ ଟ୍ୟାବଲେଟ୍ ଖାଇଲେ, ସେଇ ପେସେଣ୍ଟ ମାନେ ସବୁ ଆମ ପାଖକୁ ଆସିଥାନ୍ତି କଳା ଝାଡ଼ା ହେଇକି। କିନ୍ତୁ ଯେହେତୁ ଆମେ କେମିତି ଜାଣିବା ଏଇଟା ମାନେ ଆଇଦର ବ୍ଲିଡ଼ିଂ ପାଇଁ ହେଉଛି କି ମାନେ କଳା ଝାଡ଼ା କ'ଣ ପାଇଁ ହେଉଛି, ତ ଆମର ଦେଖାଯାଏ ମାନେ ସେଇ ରୋଗୀମାନଙ୍କର ହେମୋଗ୍ଲୋବିନ୍ ଟେଷ୍ଟ କରୁ ଯେ ହେମୋଗ୍ଲୋବିନ୍ ଆମର ଯାହାର ଥାଏ, ମାନେ ନର୍ମାଲ ଥାଏ, ମାନେ ତାଙ୍କର କିଛି ମାନେ ସେଇ ଯେଉଁ ରୋଗୀମାନେ କହିଲେ, ଆପଣ ଯେଉଁ କହିଲେ ଖାଦ୍ୟଯୁକ୍ତ ଶାଗ ହଉ, ଜାମୁକୋଳି ହଉ, ନହେଲେ ମାନେ ଆଇରନ୍ ଟ୍ୟାବଲେଟ୍ ଖାଉ, ତାଙ୍କର ଆମେ ଦେଖାଯାଇଛି ତାଙ୍କର ହେମୋଗ୍ଲୋବିନ୍ ଠିକ୍ ଥାଏ। ତା ସହିତ ଆମେ କିଛିଟା ଟେଷ୍ଟ କରୁ, ମାନେ ଝାଡ଼ାରେ ଆମର ଅକଲ୍ଟ ବ୍ଲଡ୍ ଟେଷ୍ଟ କରାଯାଏ, ଟେଷ୍ଟ ମାନେ ବ୍ଲଡ୍ ଆସୁନି ଜାଣିବା ପାଇଁ। ସେଇ ଯେଉଁ ରୋଗୀମାନେ ଯେଉଁ ଖାଆନ୍ତି, ମାନେ ଆଇରନ୍ ଟ୍ୟାବଲେଟ୍ ଖାଆନ୍ତି, ଜାମୁକୋଳି ଫଳି ଖାଆନ୍ତି, ତାଙ୍କର ମାନେ ଏଇଟା ମାନେ ନେଗେଟିଭ୍ ଆସେ, ମାନେ ଷ୍ଟୁଲରେ ପଜିଟିଭ୍ ଅକଲ୍ଟ ବ୍ଲଡ୍ ଆସେନି, ପଜିଟିଭ୍ ଆସେନି। କିନ୍ତୁ ଯେଉଁମାନଙ୍କର ବ୍ଲିଡ଼ିଂ ହେଉଥିବ ପେଟ ଭିତରେ, ତାଙ୍କର ସବୁ ମାନେ ହେମୋଗ୍ଲୋବିନ୍ କମିବ, ଅଲଗା ସାଇନ୍ସ, ଫର୍ ଏକ୍ଜାମ୍ପଲ୍ ସେମାନେ ପେଟ ବଥା ହେଉଥିବ ଆଉ ମୁଣ୍ଡ ବୁଲେଇବ, ସବୁ ଏସବୁ ଲକ୍ଷଣ ଦେଖାଯାଇଥାଏ।
ହଠାତ୍ ଅଚେତ ମଧ୍ୟ
ହଠାତ୍ ଅଚେତ ମଧ୍ୟ ହୋଇଥାନ୍ତି ଆଜ୍ଞା।
ତେବେ ଡକ୍ଟର ପରିଡ଼ା, ଯେଭଳି ଆପଣ କହିଲେ ଯେ କଳା ଝାଡ଼ା ବିଭିନ୍ନ କାରଣ ଯୋଗୁଁ ହୋଇଥାଏ, ଯେଭଳି ମୁଁ କହୁଥିଲି ଯେ ଯେମିତି ଗ୍ରୀନ୍ ଭେଜିଟେବୁଲ ଖାଇବା ଦ୍ୱାରା ହେଇଥାଏ, ଆଇରନ୍ ଟାବଲେଟ୍ ଖାଇବା ଦ୍ୱାରା ହେଇଥାଏ, ଜାମୁକୋଳି ଖାଇବା ଦ୍ୱାରା। ଗୋଟେ ଲୋକ ଧର ଜାମୁକୋଳି 2-3 ଦିନ ଧରି ଲଗାତାର ଖାଇଛି, ତାପରେ 4-5 ଦିନ ଧରି କଳା ଝାଡ଼ା ହେଲା, ସେ ଲୋକଟି କେମିତି ଜାଣିବ ଏଇଟା ଆଉଟ୍ ଅଫ୍ ଡେଞ୍ଜରିୟସ୍, ଅର୍ଥାତ୍ ଏହା ଡେଞ୍ଜରିୟସ୍ ନୁହେଁ?
ସିଏ ଆମ ପାଖକୁ ଆସିବ ନିହାତି, ସିଏ ନିହାତି ଆମକୁ ପରାମର୍ଶ କରିବା ପାଇଁ ଆସିବ। ସେଇ ସମୟରେ ଆମେ ତାର ହେମୋଗ୍ଲୋବିନ୍ ଟେଷ୍ଟ କରିଥାଉ। ଯୋଉଟା କହିଲେ ହେମୋଗ୍ଲୋବିନ୍, ସେଇ ରୋଗୀମାନେ ଯଦି ନର୍ମାଲ ଥିବ ତାହେଲେ ଆମେ ଭୟ କରିବା କିଛି ନାହିଁ। ଯଦି ହେମୋଗ୍ଲୋବିନ୍ କମ୍ ଥିବ ତାହେଲେ ଆମକୁ ସିରିୟସଲି ତାକୁ ଖୋଜିବାକୁ ପଡ଼ିବ, ନହେଲେ ତାକୁ ଆମେ ହିଷ୍ଟ୍ରି ପଚାରୁ, ତମେ କିଛି ମେଡ଼ିସିନ ଆଇରନ୍ ବଟିକା ଖାଇଛ କି, କିଛି ଜାମୁକୋଳି କି ଏନି ଖାଦ୍ୟ ଖାଇଛ ଯେଉଁଟା କଳା ରଙ୍ଗ କରେ, ସେଇଠୁ ଜଣା ପଡ଼ିଯାଏ ଯେ ଇଏ ସେଇ ପାଇଁ ହେଇଛି, ନହେଲେ ରକ୍ତ ବ୍ଲିଡ଼ିଂ ପାଇଁ ହେଇଛି।
ଅର୍ଥାତ୍ ଗ୍ରୀନ୍ ଭେଜିଟେବୁଲ, ଆଇରନ୍ ବା ଟାବଲେଟ୍ ହେଉ ବା ଜାମୁକୋଳି ହେଉ, ଏହା ଦ୍ୱାରା ଖାଇବା ଦ୍ୱାରା ଯେଉଁ କଳା ଝାଡ଼ା ହେଇଥାଏ ତା ଆଦୌ ଡେଞ୍ଜରିୟସ୍ ନୁହେଁ, ଆଦୌ ବିପଦପୂର୍ଣ୍ଣ ତେବେ ଡକ୍ଟର ପରିଡ଼ା, ଗ୍ୟାଷ୍ଟ୍ରିକ୍ ସାଧାରଣତଃ ପ୍ରାୟ ସମସ୍ତଙ୍କ ଠାରେ ଅଛି ଏବଂ ଆପଣ ଯେଭଳି କହୁଥିଲେ 80%ରୁ ଅଧିକ ଲୋକଙ୍କ ଠାରେ ଆଜିକାଲି ଗ୍ୟାଷ୍ଟ୍ରିକ୍ ଅଛି।
No. କିଛି ନାହିଁ।
ତ ଯାହାର ଗ୍ୟାଷ୍ଟ୍ରିକ୍ ହେଉଛି ତାର କ୍ୟାନ୍ସର ହେବାର ସମ୍ଭାବନା ଅଛି? ଅର୍ଥାତ୍ ଗ୍ୟାଷ୍ଟ୍ରିକ୍ର କିଛି ଲିଙ୍କ ରହିଛି କି କ୍ୟାନ୍ସର ସହିତ?
ନାଇଁ, ଗ୍ୟାଷ୍ଟ୍ରିକ୍ ଏଇଠି ମୁଁ ଆପଣଙ୍କୁ କହିଥିଲି ଜଷ୍ଟ କିଛି ସମୟ ପୂର୍ବରୁ ଯେ ଗ୍ୟାଷ୍ଟ୍ରିକ୍ ରୋଗକୁ ଇଂରାଜୀରେ କହନ୍ତି ଡିସ୍ପେପସିଆ, ଯେଉଁଥିରେ ପେସେଣ୍ଟ ଆମ ପାଖକୁ ଆସେ ଅପର ଭାଗରେ ପେନ୍ ହେବ, ବଦହଜମ ହେବ, ଆଉ ଭୋକ ଲାଗିବନି, ଭୋକ କମିଯିବ, ନାଳ ମାନେ ବାନ୍ତି ବାନ୍ତି ଲାଗିବ, ହେଲା ଜଳାପଡ଼ା, ଛାତି ପେଟ ଜଳାପଡ଼ା କରିବ, ସେଇ ସବୁ ରୋଗୀ ଥିଲେ ଆମେ ତାକୁ ଡିସ୍ପେପସିଆ କହୁ। ଆଉ ଗୋଟେ କଥା ଆପଣ ଯେଉଁ ପଚାରିଲେ ଯେ ଏଇ ଯେଉଁ ଗ୍ୟାଷ୍ଟ୍ରିକ୍ ହେଲେ କ୍ୟାନ୍ସର ହୁଏ କି ନାହିଁ, ସେଇଟା ଦେଖିବେ ମାନେ ସେଇଟା ଆକ୍ଚୁଆଲି ଡିପେଣ୍ଡ କରେ ଯେ ତାର କେଉଁ କାରଣ, ରୋଗଟା କ'ଣ, କେଉଁଥିପାଇଁ ତାର ଡିସ୍ପେପସିଆ ହେଉଛି। ଫର୍ ଏକ୍ଜାମ୍ପଲ୍ ଆମର ବିଭିନ୍ନ କାରଣ ପାଇଁ ଆମର ଗ୍ୟାଷ୍ଟ୍ରିକ୍ ହୁଏ। ଯଦି ଆମର ପେପ୍ଟିକ୍ ଅଲସର ଡିଜିଜ୍, ପେଟରେ ଘା ଥିବ, ନହେଲେ ପେଟରେ କ୍ୟାନ୍ସର ଥିବ, ନହେଲେ ପେଟରେ ଟିବି ଥିବ, ଏଇସବୁ କାରଣ ଯଦି ଆପଣ ଜାଣିପାରିବେ ଯେ ତାକୁ ପଚରାଯାଏ, ସେଇ ଅନୁସାରେ ତାର ଡିପେଣ୍ଡ କରେ ତାର ସେଇଟା ତାର କ୍ୟାନ୍ସର ହୋଇପାରିବ ନାହିଁ। କିଛିଟା ଆମର ରୋଗ ଅଛି ମେଡ଼ିକାଲ ସାଇନ୍ସରେ ପର୍ନିସିୟସ୍ ଆନେମିଆ ବା ଗ୍ୟାଷ୍ଟ୍ରୋପାରେସିସ୍, ସେଗୁଡ଼ା ଯଦି ଥାଏ ତାହେଲେ ସେମାନେ ଚାନ୍ସ ହେଲେ ତାଙ୍କର କ୍ୟାନ୍ସର ହେବା ବେଶୀ ଚାନ୍ସ ଥାଏ। ଆଉ ଗୋଟେ କଥା ମୁଁ ଏଠି କହି ରଖିବାକୁ ଚାହେଁ, କିଛିଟା ମାନେ ଅପରେସନ୍ ଆମର କରାଯାଏ ମାନେ ଗ୍ୟାଷ୍ଟ୍ରୋଏଣ୍ଟେରୋଲୋଜି ଜିଆଇ ସର୍ଜରୀରେ, ତାଙ୍କୁ ବିଲୋଥ ଟାଇପ୍ 2 ଅପରେସନ୍ କହନ୍ତି। ସେଇ ରୋଗୀ ଯାହାର ଏଇ ଅପରେସନ୍ ହେଇଥାଏ, ସେମାନେ ବି ଡିସ୍ପେପ୍ସିଆ ହିଁ ପ୍ରେଜେଣ୍ଟ କରନ୍ତି। ତ ତାଙ୍କର ବି ଚାନ୍ସ ଥାଏ, କ୍ୟାନ୍ସର ହେବାର ବେଶୀ ଚାନ୍ସ ଥାଏ। ଆଉ ବି କିଛିଟା ଫ୍ୟାମିଲିଆଲ ବା ଜେନେଟିକ୍ ଡିଜିଜ୍ ଅଛି, ଫର୍ ଏକ୍ଜାମ୍ପଲ୍ ଫ୍ୟାମିଲିଆଲ ଆଡିନୋମାଟୋସିସ୍ ପଲିପୋସିସ୍ ସିଣ୍ଡ୍ରୋମ୍ ଥାଏ, ନହେଲେ ପିଉଜ୍ ଜେଗର ସିଣ୍ଡ୍ରୋମ୍ ଥାଏ। ଏଇସବୁ ରୋଗ ଥାଏ, ସେମାନେ ଡିସ୍ପେପ୍ସିଆ ପ୍ରେଜେଣ୍ଟ କରନ୍ତି। ଇଆଡ଼େ ତାଙ୍କର ଚାନ୍ସ ଥାଏ, କ୍ୟାନ୍ସର ହେବାର ଚାନ୍ସ ବି ଅଧିକା ଥାଏ।
ଓକେ, ହଁ। ତେବେ ଡକ୍ଟର ପରିଡ଼ା, ଆପଣଙ୍କର ଏଇ ଫିଲ୍ଡରେ ଅନେକ ବର୍ଷର ଅଭିଜ୍ଞତା ହେଲାଣି। ଗ୍ୟାଷ୍ଟ୍ରିକ୍ ଗୋଟେ ଲୋକକୁ ଯଦି ହେଇଛି, ତାକୁ କ୍ୟାନ୍ସର ହେବାର କେତେ ପରସେଣ୍ଟ ଚାନ୍ସ? ଆପଣ କେତେ କେସ୍ ଏମିତି ଦେଖିଛନ୍ତି ଯେ ଗୋଟେ ଲୋକଟେ ନର୍ମାଲି ଗ୍ୟାଷ୍ଟ୍ରିକ୍ ରୋଗ ସହିତ ପୀଡ଼ିତ ହେଉଛି ଏବଂ ତାକୁ କ୍ୟାନ୍ସର ମଧ୍ୟ ହୋଇଛି? ମାନେ କେତେ ପ୍ରତିଶତ ଥାଏ?
ବହୁତ ମାନେ ଆରାଉଣ୍ଡ ଦେଖା ଷ୍ଟଡି କରି ଦେଖାଇଛି, ଆମେରିକାରେ ଷ୍ଟଡି କରି ଦେଖାଇଥିଲା ଯେ ସେ ଆରାଉଣ୍ଡ 2 to 5% ଲୋକଙ୍କୁ, ବହୁତ କମ୍ ପରସେଣ୍ଟ ଚାନ୍ସ ମାନେ ମାଲିଗ୍ନାଣ୍ଟ କ୍ୟାନ୍ସର ହେବାର ଚାନ୍ସ ଥାଏ।
ଆଚ୍ଛା, ଅର୍ଥାତ୍ ବହୁତ କମ୍।
ବହୁତ କମ୍। ମୁଖ୍ୟତଃ କଳାଝାଡ଼ା ହୋଇଥାଏ ଯଦି ଆମର ପେପ୍ଟିକ୍ ଅଲସର ଡିଜିଜ୍ ହେଲା, ପେଟରେ ଘା ହେଲା, ନହେଲେ ଯଦି କ୍ୟାନ୍ସର ହୁଏ, ପେଟରେ କ୍ୟାନ୍ସର ହୁଏ, ନହେଲେ ମାନେ ଯଦି ଅତ୍ୟଧିକ ଆମର ଯେଉଁ ଲିଭର ଜନିତ ରୋଗରେ ଯଦି ପେଟ ରକ୍ତନଳୀ ଫୁଲିକି ଫାଟିଯାଏ, ତାହେଲେ ସେମାନଙ୍କର କଳାଝାଡ଼ା ହୋଇଥାଏ।
ଅର୍ଥାତ୍ ଏଇ ରୋଗ ହେଲେ କଳା ଝାଡ଼ା ହେବାର ଅଧିକ ସମ୍ଭାବନା ତେବେ କଳା ଝାଡ଼ା ଆଉ ରକ୍ତବାନ୍ତିରେ ଜଣେ ଲୋକ ମରିବାର ଚାନ୍ସ ଅଛି କି?
ସମ୍ଭାବନା ଥାଏ ଆଜ୍ଞା।
ଅର୍ଥାତ୍ ସେତିକି ଡେଞ୍ଜରିୟସ୍ କି ରୋଗ?
ଆଜ୍ଞା, ଚାନ୍ସ ଅଛି। କିନ୍ତୁ ଆମର ଦେଖାହେଇଛି, ଗୋଟେ ଆମେରିକାର ଷ୍ଟଡି କରି ଦେଖାହେଇଛି, ପ୍ରତି 6 ଜଣଙ୍କରେ ଗୋଟେ ଲୋକ ମୃତ୍ୟୁବରଣ କରିଥାନ୍ତି। ହଁ, ଆଉ ଯଦି ଆମର ଗୋଟେ ସେମାନେ ଆମର ଗୋଟେ ମାନେ ଷ୍ଟଡି କରାହେଇଥିଲା ଯେ ଗୋଟେ ରକାଲ ସ୍କୋରିଂ ସିଷ୍ଟମ କରାହେଇଥିଲା। ସେ ଯାହାର ଯେତେ ସେ ସ୍କୋରଟା 1 to 8 ପର୍ଯ୍ୟନ୍ତ ଥାଏ। ଯେ ଆପଣ ମାନେ ସେଇଥିରେ କୁହାଯାଇଛି ଯେ ଯଦି ଯାହାର ସ୍କୋର ଯେତେ ଅଧିକା, ତାର ସେ ମୃତ୍ୟୁବରଣ କରିବାର ଚାନ୍ସ ସେତେ ଅଧିକା। ଧର ଆମର 1ରୁ 8 ପର୍ଯ୍ୟନ୍ତ ତାର ସ୍କୋରିଂ ସିଷ୍ଟମ ଥାଏ। ଯଦି 8ରୁ ଅଧିକା ହେଲା, ଦେୟାର ମାନେ their mortality is very high, ମାନେ ତାଙ୍କୁ ମରିବାର ଚାନ୍ସ ଅଧିକା ଥାଏ। ଆପଣ ଏଇଠି ମୁଁ ଗୋଟେ କଥା କରି ମାନେ କହି ରଖିବାକୁ ଚାହେଁ, ଆମର ଷ୍ଟଡି କରାହେଇଥିଲା, ଦେଖାଯାଇଛି ସ୍କୋରିଂ ସିଷ୍ଟମକୁ ନେଇକି। ସେମାନେ ଦେଖିଛନ୍ତି ଯାହାର ସ୍କୋର 8 ପରେ ଶତକଡ଼ା 45 ଭାଗ ଲୋକ ମୃତ୍ୟୁ ମୁଖରେ ପଡ଼ିଥାନ୍ତି।
ଅର୍ଥାତ୍ ଏହାର ବି କିଛି ଷ୍ଟେଜ୍ ଅଛି। ଆମେ ଯେଭଳି ଆଲୋଚନା କରେ ଯେ cancer stage by stage grow କରେ, ତ କଳା ଝାଡ଼ା ରକ୍ତବାନ୍ତି କ'ଣ ଷ୍ଟେଜ୍ ବାଇ ଷ୍ଟେଜ୍ ଗ୍ରୋ କରେ? ଅର୍ଥାତ୍ ଏହାର
ଆଜ୍ଞା, ସେ ଯୋଉ ଷ୍ଟେଜ୍ ମାନେ ମତଲବ ସ୍କୋରିଂ ସିଷ୍ଟମଟା, ଯଦି ତାର ଯେତେ ଅଧିକା ସ୍କୋର ଯେତେ ତାର ସେତେ ମାନେ ଚାନ୍ସ ଅଫ୍ କଳା ଝାଡ଼ା, ମାନେ ତାର ମରିବା ଚାନ୍ସ ସେତେ ଅଧିକା।
ଅଛି ଏହାର?
ରକାଲ ସ୍କୋରିଂ ସିଷ୍ଟମ କହନ୍ତି ତାକୁ, ରକାଲ। ଆଚ୍ଛା, ଆଉ ଗୋଟେ ମୁଁ ଏଠି କହି ରଖିବା ଯାଏ, କେଉଁମାନେ କେଉଁ ରୋଗୀମାନେ ମରିବା ଚାନ୍ସ ଅଧିକା, ଯାହାର ମାନେ ବୟସ 60ରୁ, ଯେଉଁ ରୋଗୀମାନେ ଆମ ପାଖକୁ ଆସନ୍ତି ରକ୍ତବାନ୍ତି କଳାଝାଡ଼ା ହେଇକି, ଯାହାର ବୟସ 60ରୁ ଅଧିକା ହେଇଥିବ, ନହେଲେ ଯାହାର ଆମର ଯଦି ତାଙ୍କର ମ୍ୟାସିଭ୍ ବ୍ଲିଡ଼ିଂ ହେଉଥିବ, ମାନେ ଫର୍ ଏକ୍ଜାମ୍ପଲ୍ ବହୁତ ପରିମାଣରେ ରକ୍ତବାନ୍ତି କଳା ହେଉଥିବ, ନହେଲେ ଗୋଟେ ପର୍ଟିକୁଲାର ପାର୍ଟ ଅଫ୍ ଷ୍ଟୋମାକ୍ ଯଦି ବ୍ଲିଡ଼ିଂ ହେଲା, ଫର୍ ଏକ୍ଜାମ୍ପଲ୍ ଯଦି ଆମର ଲେସର କର୍ଭେଚର ହେବ, ନହେଲେ ଯଦି ଆମର ଡୁଓଡେନମ୍ ହେବ, ସେମାନଙ୍କ ଚାନ୍ସ ଅଧିକା ଥାଏ ମରିବା ପାଇଁ। ଆଉ ତା ସଙ୍ଗେ associated disease, for like example ଯଦି ତାଙ୍କର ହାର୍ଟ ଡିଜିଜ୍ ଥିବ, ନହେଲେ କିଡନୀ ଡିଜିଜ୍ ଥିବ, ସେମାନଙ୍କର ମାନେ ଆଉ ଯଦି ଡାଇବେଟିସ୍ ଥିବ, ସେମାନେ ମୋର ମାନେ ତାଙ୍କର ସେଇ ରୋଗୀମାନେ ଦେଖାଯାଇଛି ତାଙ୍କର ମୋର୍ଟାଲିଟି ରେଟ୍ ବା ମରିବାର ଚାନ୍ସ ଅଧିକା ଥାଏ।
ତେବେ ଡକ୍ଟର ପରିଡ଼ା, ଗାଁ ଗହଳିରେ ଗୋଟେ ସେ ଲୋକକୁ ସାଧାରଣ ଯଦି କଳା ଝାଡ଼ା ବା ରକ୍ତବାନ୍ତି ହେଲା, ସେ ସାଙ୍ଗେ ସାଙ୍ଗେ କ'ଣ କରିବା ଉଚିତ?
ସଙ୍ଗେ ସାଙ୍ଗେ ଇମିଡ଼ିଏଟଲି ଆମର ଦେଖାଯାଏ ଯଦି ମାନେ ସିଭିୟର ରକ୍ତବାନ୍ତି କଳା ହେଲା, ତାକୁ ଦେଖାଯାଇଛି ଯଦି 6ରୁ 12 ଘଣ୍ଟା ଭିତରେ ଆମେ ତାକୁ ମେଡ଼ିକାଲ ସିଫ୍ଟ କରୁ, ତାହେଲେ ତାଙ୍କର ବଞ୍ଚିବା ଚାନ୍ସ ଅଧିକା ଥାଏ।
ମାନେ ଫାଷ୍ଟ ଆପଣ ଯୋଉ କହିଲେ ରିକ୍ଟର ସ୍କେଲ ଗୋଟେ ଅଛି 1 to 8 ପର୍ଯ୍ୟନ୍ତ।
Scoring system.
ଆଚ୍ଛା, ସ୍କୋରିଂ ସିଷ୍ଟମ।
ଆଜ୍ଞା।
ତ ଫାଷ୍ଟ ଷ୍ଟେଜରେ କ'ଣ ଆପଣଙ୍କୁ ମେଡିକାଲ ରେଫର କରିବାକୁ ପଡେ?
ନା, କରିବାକୁ ପଡ଼ିବ। ମାନେ ରକ୍ତ କଲେ ତାକୁ କରିବା କଥା, ମାନେ କରିଦେଲେ ଭଲ, କାରଣ ତାପରେ ଆମେ ଆମର ସ୍କୋରିଂ ସିଷ୍ଟମ କାଲକୁଲେସନ କରିକି ଆମେ ଜାଣୁ ଯେ ପେସେଣ୍ଟ ସିରିୟସ୍ ଅଛି କି ନା, ନହେଲେ ମାନେ ସେମାନେ ଖାଲି ମେଡ଼ିସିନରେ ମ୍ୟାନେଜ କରିହେବ। ନହେଲେ ସିରିୟସ୍ ଥିବେ, ତାଙ୍କୁ ଇଞ୍ଜେକ୍ସନ ସାଲାଇନ୍ ଦେଇକି ଆମେ ତାଙ୍କୁ ଆଇସିୟୁ ସିଫ୍ଟ କରିବାକୁ ପଡ଼େ। ଫର ଏଇଠି ବି ଆଉ ଗୋଟେ କଥା କହି ରଖାଯାଏ, ଯଦି ଯେଉଁମାନେ ପେରିଫେରି ଯଦି ଗାଁ ଗହଳି ଯଦି ରକ୍ତବାନ୍ତି କଳା ହୁଏ, ସେମାନଙ୍କୁ ଦେଖା ଯଦି କିଛି ମ୍ୟାକ୍ସିମମ୍ ଲୋକ ସଂଜ୍ଞା ହେଇନଥାନ୍ତି, ମାନେ ତାଙ୍କ ସେନ୍ସ ନଥାଏ। ତ ଗାଁ ଲୋକମାନେ କ'ଣ କରନ୍ତି, ହଠାତ୍ ତାଙ୍କୁ ପାଣି ଫାଣି ପିଇକି ତାଙ୍କୁ ଜଲ୍ଦି ପାଣି ପିଇନ୍ତି। କିନ୍ତୁ ମୁଁ ଏଇଠି କହି ରଖିବାକୁ ଚାହେଁ, ସେମାନେ ପାଣି ତାଙ୍କୁ ଦେବା କଥା ନୁହେଁ, କାରଣ ସେମାନେ ଆସ୍ପିରେସନ୍ ହେଇକି ପେସେଣ୍ଟ ସାଙ୍ଗେ ସାଙ୍ଗେ ଡେଥ୍ ହେଇଯାଏ। ତ ଏଇସବୁ ରୋଗୀମାନଙ୍କୁ ଟିକେ ଆମେ ସିରିୟସଲି ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ ଆଉ ତୁରନ୍ତ ତାଙ୍କୁ କୁହାଯାଏ ତାଙ୍କ ରୋଗୀମାନଙ୍କୁ ବ୍ଲଡ଼ ଯୋଗାଡ଼ କରିବା ପାଇଁ।
ଆଚ୍ଛା, ତେବେ ଏହାର ଚିକିତ୍ସା ପଦ୍ଧତି କ'ଣ? What is the treatment procedure?
ସେ ଆକ୍ଚୁଆଲି ମୁଁ ଯେଉଁ କହିଲି, ତାଙ୍କୁ ଆଇସିୟୁ ନେଲା ପରେ ଚିକିତ୍ସା ଯେଉଁ ତାଙ୍କୁ ମେଡ଼ିକାଲ ଭର୍ତ୍ତି କରି ଦରକାର ପଡ଼ିଲେ ଆଇସିୟୁ କରିବାକୁ ପଡ଼ିବ। ଆଉ ଏର ଚିକିତ୍ସା ପଦ୍ଧତି ମେନଲି ଡିପେଣ୍ଡ କରେ ଯେଉଁ ରକାଲ ସ୍କୋରିଂ ସିଷ୍ଟମ ଉପରେ। ସେ ଦେଖାହେଇଛି, ଆଉ ମୁଁ ପୂର୍ବରୁ କହିଛି ଯେ ରକ୍ତବାନ୍ତି ବା କଳାଝାଡ଼ା ମୁଖ୍ୟତଃ ଦୁଇଟା ରୋଗ ପାଇଁ ହୋଇଥାଏ। ଏ ଲିଭର ଜନିତ ସିରୋସିସ୍ ବା ଯଦି ଆମର ଯଦି ମାନେ ଆମର ଯଦି ଲିଭର ଯେକୌଣସି ରୋଗ ପାଇଁ ଯଦି ସିରୋସିସ୍ ହେଇକି ରକ୍ତବାନ୍ତି କଳାଝାଡ଼ା ହେଲା, ତାର ମ୍ୟାନେଜମେଣ୍ଟ ଅଲଗା। ସେଇଠି କ'ଣ କରାଯାଏ, ଆମେ ତାଙ୍କୁ ରକ୍ତ ବ୍ଲଡ଼ ଦେଇଥାଉ, ଆଣ୍ଟିବାୟୋଟିକ୍ ଦେଇଥାଉ। ଆଉ ଯଦି ଆମେ ତାପରେ ସେ ଷ୍ଟେବୁଲ୍ କଲା ପରେ ଆମେ ତାଙ୍କୁ ଏଣ୍ଡୋସ୍କୋପି ରୁମକୁ ନେଇଥାଉ। ଏଣ୍ଡୋସ୍କୋପି କଲା ପରେ ଯଦି ଜଣା ତାଙ୍କ ରକ୍ତନଳୀଟା, ଯେଉଁ ଖାଦ୍ୟନଳୀ ଭିତରେ ରକ୍ତନଳୀ ଥାଏ, ସେଇଟା ଟିକେ ଫୁଲିଥାଏ, ଫୁଲିକି ସେଇଠୁ ଫାଟିକି ବ୍ଲଡ଼ ବାହାରେ।
ନାଇଁ, କ'ଣ କ'ଣ ପରୀକ୍ଷା କରିବାକୁ ପଡେ ଆପଣ କନଫର୍ମ ହେବା ପାଇଁ ନା ୟାକୁ କଳା ଝାଡ଼ା ବା ରକ୍ତବାନ୍ତି ହେଉଛି ବୋଲି?
ସେଇଠି ଆମେ ହେମୋଗ୍ଲୋବିନ୍ ଟେଷ୍ଟ କରାଯାଏ। ଆଉ ଜାଣିବା ପାଇଁ କେତେ ପରସେଣ୍ଟ ବ୍ଲିଡ଼ିଂ ହେଇ କେତେ କମିଛି। ତ ଯଦି ହେମୋଗ୍ଲୋବିନ୍ କମ୍ ଥିବ, ତାକୁ ତୁରନ୍ତ ତାଙ୍କୁ ବ୍ଲଡ଼ ଦେବାକୁ ପଡ଼େ, ବ୍ଲଡ଼ ଯୋଗାଡ଼ କରିକି। ତ ଆଉ ମୁଁ ଯେଉଁ କହିଲି ଯେ ଏଣ୍ଡୋସ୍କୋପି କରିକି ଯଦି ଆମେ ତାଙ୍କୁ କରିବା ଯେ ତାଙ୍କୁ ମାନେ ଦେଖିଲେ ଯେ ବହୁତ ଫୁଲିଛି, ତ ଆମେ ସେଠି ଗୋଟେ ରବର ବ୍ୟାଣ୍ଡ ପକାଯାଏ।
ରବର ବ୍ୟାଣ୍ଡ ପକେଇ ରକ୍ତନଳୀକୁ ବନ୍ଧାଯାଏ। ବାନ୍ଧିଲେ ସିଏ ଆଉ ପରବର୍ତ୍ତୀ କାଳରେ ଆଉ ବ୍ଲିଡ଼ିଂ ହେବନି। ତତ୍ ସହିତ କିଛି ଗୋଟେ ଇଞ୍ଜେକ୍ସନ୍ ବି ଦିଆଯାଏ। ସେଇ ରକ୍ତନଳୀ ଭିତରେ ଆମେ ଇଞ୍ଜେକ୍ସନ୍ ଏଣ୍ଡୋସ୍କୋପି ଥ୍ରୁରେ ଇଞ୍ଜେକ୍ସନ୍ ଦେଇଦେଉ, ତାକୁ କୁହନ୍ତି ସ୍କ୍ଲେରୋଥେରାପି। ସେଇ ଦୁଇଟା କଲେ କ'ଣ, ଆଉ ପରବର୍ତ୍ତୀ କାଳରେ ସେଇ ରୋଗୀମାନେ ଯେଉଁ ଲିଭର ଜନିତ ରୋଗ, ଯାହାର ରକ୍ତନଳୀ ଫୁଲିକି ରକ୍ତବାନ୍ତି ବା କଳାଝାଡ଼ା ହେଇକି ଆସିଥାଏ, ତାଙ୍କର ଆଉ ଅସୁବିଧା ହୁଏନି। ସେ ଆଉ ଗୋଟେ କାରଣ ମୁଁ ଏଠି କହି ରଖେ ଯେ ଆଉ ଗୋଟେ ମୁଖ୍ୟ କାରଣ ଅଛି ରକ୍ତବାନ୍ତି କଳା ଝାଡ଼ାର। ଯଦି ପେପ୍ଟିକ୍ ଅଲସର ଡିଜିଜ୍ ବା ପେଟରେ ଯଦି ଘା ହେଲା, ସେମାନେ କ'ଣ, ସେଇ କେସରେ ଆମେ ଗୋଟେ ଇଞ୍ଜେକ୍ସନ୍ ଦେଇଥାଉ ଆଡ୍ରିନାଲିନ୍। ତାକୁ ବି ଆମେ ଯେଉଁ ସାଇଡ୍ ମାନେ ସେ ଯେଉଁ ଅଲସର ଥାଏ, ସେଇ ଚାରିକଡ଼ ପଟେ ଆଡ୍ରିନାଲିନ୍ ଇଞ୍ଜେକ୍ସନ୍ ଦେଲେ ତାର ବ୍ଲିଡ଼ିଂ କମିଥାଏ।
ଆଚ୍ଛା, ତେବେ ଡକ୍ଟର ପରିଡ଼ା, ଏଣ୍ଡୋସ୍କୋପି ଆପଣ କହିଲେ କରାଯାଏ, କଲୋନୋସ୍କୋପି ମଧ୍ୟ କରାଯାଏ। ଏଇ ଦୁଇଟି ଟର୍ମ ଆକ୍ଚୁଆଲି କ'ଣ? ଅନେକ ସାଧାରଣ ରୋଗୀ ଯେଉଁମାନେ ରୁହନ୍ତି, ସେମାନେ ବୁଝିପାରନ୍ତିନି ଏଇ ଦୁଇଟା ଟର୍ମ କ'ଣ।
ଆଉ ଏଣ୍ଡୋସ୍କୋପି ମାନେ ଆମେ ଆକ୍ଚୁଆଲି ଜାଣିବା ପାଇଁ ଯେକୌଣସି ଭିତରେ ଯେଉଁ କହିଲି ରକ୍ତବାନ୍ତି କଳା ହଉ, ଏନି ଗ୍ୟାଷ୍ଟ୍ରିକ୍ ରୋଗ ହଉ, ଏନି ପେନ୍ ଆବଡୋମେନ୍ ହଉ, ଯେକୌଣସି ଯେଉଁ ଆମ ସିମ୍ପଟମ୍ ଅଛି, ଲକ୍ଷଣ ଅଛି, ତ ଆମେ ଏଣ୍ଡୋସ୍କୋପି କରିବା ଦ୍ୱାରା ପାଟି ଭିତରେ ଆମେ ଗୋଟେ ସ୍କୋପ୍ ପଶିଥାଉ ବା ନଳୀ ପଶିଥାଉ। ସେ ନଳୀ ଯେଉଁ ଭିତରେ ମାନେ ଏସୋଫାଗସ୍ ଦେଇକି ଷ୍ଟୋମାକ୍ ଭିତରକୁ ଯାଇଥାଏ। ସେ ସ୍କୋପ୍ ଦ୍ୱାରା ଆମେ ଗୋଟେ ଭିଡ଼ିଓ ସ୍କ୍ରିନ୍ ଥାଏ। ଭିଡ଼ିଓରେ ଆମେ ଦେଖୁ, ସ୍କୋପ୍ ପାଟି ବାଟେ ପଶାବ ଆଉ ପାଖରେ ଆମର ଯେଉଁ ସ୍କ୍ରିନ୍ ଥାଏ ସେଇଟା ଦେଖାଯାଏ। ସେ ପ୍ରତି ପାର୍ଟ ମାନେ interior part of the stomach, esophagus ଭିତର ପାର୍ଟଟା, ମ୍ୟୁକୋଜାଲ ପାର୍ଟଟା, ସିଏ ସେଇ ଭିଡ଼ିଓରେ ଆମେ ଦେଖୁ କୋଉଠି ଅଲସର ଅଛି, କୋଉଠି କ୍ୟାନ୍ସର ଅଛି, କୋଉଠି ଏନି ମାନେ ସିଭିୟର ଇରୋଜନ ହେଇ dot dot spot, severe gastritis ଥିବ, ସେଇ ସବୁ ଭିତରେ ଦେଖାଯାଏ।
ଦେନ୍ କଲୋନୋସ୍କୋପି?
କୋଲୋନୋସ୍କୋପିଟା ଆମର ଏଇଟା ହେଲା ଆମର ଅପର ଏଣ୍ଡୋସ୍କୋପିଟା ଯୋଗୁଁ ସେଟା ଅପର ପାର୍ଟଟା ଦେଖିବା ପାଇଁ। କୋଲୋନୋସ୍କୋପିଟା ଆମେ ତଳ ମଳଦ୍ୱାର ବାଟେ ଆମେ ପଶେଇକି ଆମେ କାରଣ ଆମର ଯୋଉ ସ୍କୋପର ଲମ୍ବା ହେଉଛି କମ୍ ଏଣ୍ଡୋସ୍କୋପିର, ସିଏ ମାନେ ମ୍ୟାକ୍ସିମମ୍ ଯିବ ଡୁଓଡେନମ୍, କ୍ଷୁଦ୍ରାନ୍ତ୍ର ପର୍ଯ୍ୟନ୍ତ ଯିବ। କିନ୍ତୁ କୋଲୋନୋସ୍କୋପିଟା ହେଲା ତଳୁ ଆମେ ଯାଇକି ସିକମ୍ ଆଇଲମ୍ ପର୍ଯ୍ୟନ୍ତ ଯାଉ।
ବୃହଦନ୍ତ ଦେଇ।
ବୃହଦନ୍ତ, ଆଜ୍ଞା।
ତେବେ ଡକ୍ଟର ପରିଡ଼ା, କଳା ଝାଡ଼ା ନ ହେବା ପାଇଁ ଜଣେ କ'ଣ ପଦକ୍ଷେପ ନେବେ?
କଳା ଝାଡ଼ା ନ ହେବା ପାଇଁ ମୁଖ୍ୟତଃ ଆମର ଏ ଯେଉଁ ମୁଁ ଆପଣଙ୍କୁ କହିଲି ଯେ କିଛି ସମୟ ପୂର୍ବରୁ ଯେ କଳା ଝାଡ଼ା ମୁଖ୍ୟ କାରଣ ହେଉଛି ମାନେ ଲିଭର ଜନିତ ରୋଗ ଯଦି ହେଲା, ସିରୋସିସ୍ ହେଇକି ରକ୍ତନଳୀ ଫୁଲିଲା। ତ ଆମେ ଲିଭର ରୋଗ ୟୁଜୁଆଲି ସିରୋସିସ୍ କ'ଣ ପାଇଁ ହେଇଥାଏ ନା ଯେଉଁ ଲୋକ ଆମର ଗୋଟେ ଷ୍ଟଡି କରି ଦେଖାଯାଇଛି, ମେଲ୍ ଲୋକ ଯଦି ଯେଉଁ ଆଲକୋହଲ ମଦ ସେବନ କରନ୍ତି 40ରୁ 80 ଗ୍ରାମ, ଆଉ ଫିମେଲ୍ ଲୋକ ଯଦି 20ରୁ 40 ଗ୍ରାମ ଅଧିକା ପର ଡେ 10ରୁ 12 ବର୍ଷ ପିଅନ୍ତି, ତାହେଲେ ତାଙ୍କୁ ଲିଭର ସିରୋସିସ୍ ହେଇଥାଏ। ତ ଆମେ ତାଙ୍କୁ ବାରଣ କରିବା ମଦ ପିଅନ୍ତୁନି, ଆଉ ତା ସହିତ ସିଗାରେଟ ବି ଗୋଟେ ସ୍ମୋକିଂ।
ଆଚ୍ଛା, ଏଠି ବି ନିଶା ହିଁ ପ୍ରମୁଖ କାରଣ।
ଏଇଠି ବି ସେ ଗୋଟେ ମୁଖ୍ୟ କାରଣ।
ଆଚ୍ଛା, ଓକେ।
ତା ସାଙ୍ଗରେ ଆହୁରି କାରଣ ଅଛି ଆମର ଯୋଉ ଅଲସର ରିଲେଟେଡ୍ ଡିଜିଜ୍ ଯୋଉ ଅଛି, ପେପ୍ଟିକ୍ ଅଲସର ଘା ଯୋଉ ହୁଏ, ତାଙ୍କୁ ଆମେ ଖାଇବା ଟାଇମରେ ଖାଇବା ପାଇଁ କହୁ, କୌଣସି ରାଗ ମସଲା ଫ୍ରାଏଡ୍ ଛଣା ଜିନିଷ ମନା କରୁ ଖାଇବା ପାଇଁ, ଆଉ ଏଇ ସବୁ ଇଏ।
ଅର୍ଥାତ୍ ମସଲାଯୁକ୍ତ ଖାଦ୍ୟ, ତମାଖୁ, ସିଗାରେଟ ନେବା ବା ସ୍ମୋକିଂ କରିବା।
ତମାଖୁ, smoking, ଆଉ ଗୋଟେ ମୁଖ୍ୟ କାରଣ ଅଛି, ଗୋଟେ ଟାବଲେଟ୍ ଡକ୍ସିସାଇକ୍ଲିନ୍ ଅଛି। ସେଇଟା ମଝିରେ ଆମର ଯୋଉ ଅନ୍ତନଳୀ ଯାଇକି ସେ ଗୋଟେ ବଡ଼ ଟାଇପ୍ ସାଇଜ୍ ବଡ଼ ସେ ଟାବଲେଟଟା, ସେ ବେଳେ କିଛି ରୋଗୀ ଆମେ ଦେଖିଛୁ ସେ ତଣ୍ଟି ଲାଗି ସେ ଏସୋଫାଗସ୍ ଚାପେଇକି ରହିଯାଏ। ତ ଆମେ ଯେତେବେଳେ କହୁ ସେ ମେଡିସିନ କୌଣସି ଲୋକ ପାଇଁ ଯଦି ତାକୁ ପରାମର୍ଶ ଦିଆଯାଏ, ତାକୁ ସେ ମେଡିସିନ ଖାଇଲା ପରେ ସାଙ୍ଗେ ସାଙ୍ଗେ ଅଧିକା ଟିକେ ପାଣି ପିଇବା ପାଇଁ, ସୋ that ସେ ତଳକୁ ଆରାମସେ ପଳେଇବ ୱିଦାଉଟ୍ ଏନି ଅବଷ୍ଟ୍ରକ୍ସନ୍।
ଓକେ, ବହୁତ ବହୁତ ଧନ୍ୟବାଦ। ଡକ୍ଟର ପ୍ରଶାନ୍ତ କୁମାର ପରିଡ଼ା ଆମ ସହିତ ଅଧିକ ଆଲୋଚନା କରୁଥିଲେ ରକ୍ତ ବାନ୍ତି ଏବଂ କଳା ଝାଡ଼ା କ'ଣ ପାଇଁ ହୋଇଥାଏ, ରୋଗର ଲକ୍ଷଣ କ'ଣ, ଏହାର ଚିକିତ୍ସା ପଦ୍ଧତି କ'ଣ, ଏବଂ ରୋଗ କେତେ ଡେଞ୍ଜରିୟସ୍ ହୋଇପାରେ, ଏନେ ଆମ ସହିତ ଆଲୋଚନା କରୁଥିଲେ ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜିଷ୍ଟ ଡକ୍ଟର ପ୍ରଶାନ୍ତ କୁମାର ପରିଡ଼ା। ଦର୍ଶକ ବନ୍ଧୁ, ଶରୀରର ଗଠନ ମା ପେଟରୁ ହିଁ ହୋଇଥାଏ। ଟେରାପଣ ହେଉଛି ସେଭଳି ଏକ ଗଠନ। ତେବେ ଟେରାପଣ ବା ସ୍କ୍ୱିଣ୍ଟ ଦ୍ୱାରା କ'ଣ ସବୁ ଅସୁବିଧା ହୋଇଥାଏ ଆଉ ଏହାର ଚିକିତ୍ସା ପଦ୍ଧତି କ'ଣ, ଚିକିତ୍ସା ଦ୍ୱାରା ଜଣେ ମଣିଷ କ'ଣ ସ୍ୱାଭାବିକ ଚକ୍ଷୁ ପାଇପାରିବ, ଏମିତି ଅନେକ ପ୍ରଶ୍ନର ଉତ୍ତର ଖୋଜିବା ଚକ୍ଷୁ ବିଶେଷଜ୍ଞ ଡକ୍ଟର ମୋନାଲିସା ମହାପାତ୍ରଙ୍କ ଠାରୁ।
ଯେତେବେଳେ ନର୍ମାଲ ଲୋକଙ୍କୁ ଆମେ ଦେଖିବା, ସେମାନଙ୍କ ଦି ଆଖି ଗୋଟେ ହିଁ ଡାଇରେକ୍ସନରେ ଦେଖେ। ଯଦି କାହାର ଗୋଟେ ଆଖି ସିଧା ଅଛି ଆଉ ଗୋଟେ ଆଖି ବଙ୍କା ଦେଖୁଛି, ତାହେଲେ ସେଇଟା ହେଉଛି ସ୍କ୍ୱିଣ୍ଟ ବା ଟେରାପଣ। ସେତେବେଳେ ଯେଉଁ ଆଖିଟା ବଙ୍କା ଅଛି, ସେଇଟା ଆଇଦର ଭିତରକୁ ବଙ୍କା ଥାଇପାରେ କି ବାହାରକୁ ବଙ୍କା ଥାଇପାରେ, ନହେଲେ ଉପରକୁ କି ତଳକୁ ବଙ୍କା ଥାଇପାରେ। ଯେତେବେଳେ ଦି ଆଖି ଗୋଟେ ଡାଇରେକ୍ସନକୁ ଦେଖେ, ଗୋଟିଏ ଜିନିଷକୁ ଫୋକସ୍ କରେ ଆଉ ଆଖି ଭିତରେ ଗୋଟିଏ ସେଇ ଛବିଟା ଆସେ ଆଉ ବ୍ରେନ୍ ତାକୁ ଷ୍ଟଡି କରେ, ତ ଲୋକମାନେ ଗୋଟେ ହିଁ ଛବି ଦେଖନ୍ତି। କିନ୍ତୁ ଯଦି କାହାର ଆଖି ବଙ୍କା ଅଛି, ଟେରା ଅଛି, ତାହେଲେ ଦି ଆଖି ଗୋଟେ ଜିନିଷକୁ କି ଦୁଇଟା ଜିନିଷକୁ ତଫାତ ମାନେ ଅଲଗା ଅଲଗା ଦେଖେ। ସେତେବେଳେ କ'ଣ ହୁଏ କି ବ୍ରେନ୍ରେ ଦୁଇଟା ଛବି ଆସେ। ଗୋଟେ ସମୟରେ ସେ ଗୋଟେ ଜାଗାକୁ ଦେଖୁଥାଏ, କିନ୍ତୁ ଦୁଇଟା ଛବି ଆସେ। ତ ସେଥିରୁ କ'ଣ ହୁଏ କି ଡିପ୍ଲୋପିଆ ବୋଲି ଗୋଟେ ଜିନିଷ, ମାନେ ତାକୁ ଦି ଦୁଇଟା ଦେଖାଯିବ, ନହେଲେ କନଫ୍ୟୁଜନ୍ ହେବ। ଡିପ୍ଲୋପିଆ ଓ ଆଇଦର କନଫ୍ୟୁଜନ୍, ଦୁଇଟା ଜିନିଷ ହେଇପାରେ। ତେଣୁ ଆମେ ଗୋଟେ ସମୟରେ ଯଦି ଦୁଇଟା ଜିନିଷକୁ ଦେଖିବା, ତାହେଲେ ସେଇଟା ସେ ସମୟରେ ବ୍ରେନ୍ କ'ଣ କରେ, ଯେଉଁ ଆଖିଟା ଖରାପ ଅଛି ସେଇ ଆଖିରୁ ଯେଉଁ ଛବିଟା ବ୍ରେନ୍କୁ ଯାଉଛି, ସେଇଟାକୁ ସେ ସପ୍ରେସ୍ କରିଦିଏ।
ତ ସେଇ ଆଖିଟା ଆଗକୁ ଧୀରେ ଧୀରେ ଲେଜି ହେଇଯାଏ ଆଉ ଗୋଟେ କଣ୍ଡିସନ୍ ଛୁଆଙ୍କର ଡେଭଲପ୍ କରେ ଏଇ ଯୋଗୁରୁ, ଯାହାକୁ କୁହାଯାଏ ଆମ୍ବ୍ଲାୟୋପିଆ। ସେଇଟା ଗୋଟେ ନିର୍ଦ୍ଦିଷ୍ଟ ସମୟ ଭିତରେ ଯଦି ନ ଟ୍ରିଟମେଣ୍ଟ କରାଯାଏ, 6 ବର୍ଷ କି 8 ବର୍ଷ ବୟସ ଭିତରେ ତା'ର ଟ୍ରିଟମେଣ୍ଟ ଯଦି ନ ହୁଏ, ସେଟା ଗୋଟେ ପରମାନେଣ୍ଟ ଡ୍ୟାମେଜ୍ ହେଇକି ଆଖିରେ ରହିଯାଏ। ତାପରେ ଆମେ ତା'ର ଯଦି ବି ସର୍ଜରୀ କରିବା କି ଚଷମା ଦେବା, ଯାହା ବି କରିବା, କିନ୍ତୁ ସେ ଆଖିର ଦୃଷ୍ଟିଶକ୍ତି ଆଉ ଫେରେନି ନର୍ମାଲ ଆଖି ପରିକା। ଆଖିର ମାଂସପେଶୀ ଯଦି ୱିକ୍ ଅଛି, ସେ ମାଂସପେଶୀରେ, ମସଲରେ ଯଦି କିଛି ପ୍ରୋବ୍ଲେମ୍ ଅଛି କି ସେଇ ଯେଉଁ ମାଂସପେଶୀକୁ ଯେଉଁ ନର୍ଭ ସପ୍ଲାଏ କରୁଛି ସେଥିରେ ଯଦି କିଛି ପ୍ରୋବ୍ଲେମ୍ ଅଛି, ତାହେଲେ ବି ଟେରା ହେଇପାରେ। ଏଇଟା ଗୋଟେ ହେରିଡ଼ିଟାରୀ ଜିନିଷ ପରିକା ବି ଥାଏ। ଫ୍ୟାମିଲିରେ ବାପା ମାଆଙ୍କର ଥିଲେ ଛୁଆଙ୍କର ବି କେବେ କେବେ ହୁଏ। ବହୁତ କମ୍ ସମୟରେ ଏଇଟା ଦେଖିଥାଉ। ନହେଲେ ବହୁତ ସମୟରେ ଥାଏ କି ଆଖିରେ ଯଦି ଦେଖାଯିବା କମ୍ ଅଛି ଯେକୌଣସି କାରଣରୁ, ଯଦି ଛୋଟବେଳେ ମୋତିଆବିନ୍ଦୁ ଅଛି କି ଗ୍ଲକୋମା ଅଛି କି ଆଖିର ରେଟିନାରେ କିଛି ପ୍ରୋବ୍ଲେମ୍ ଅଛି କି ଆଖିର କଳା ଡୋଳାରେ କିଛି ଦାଗ ଅଛି, ସେଥିପାଇଁ ବି ଦେଖାଯିବା ଯେଉଁ କମିଯାଏ ଗୋଟେ ଆଖିରେ, ସେଇ ଆଖିଟା ବ୍ରେନ୍ ତାକୁ ସପ୍ରେସ୍ କରିବା ଯୋଗୁଁ ସିଏ ଟେରା ହେଇଯାଏ। ଆଉ ଯଦି ଗୋଟେ କି ଦୁଇ ଆଖିରେ ଯଦି ରିଫ୍ରାକ୍ଟିଭ୍ ଏରର, ଯଦି ଆଖିର ପାୱାର ଅଧିକା ଅଛି ଆଉ ଛୋଟବେଳୁ ଚଷମା ବ୍ୟବହାର କରାଯାଇ ନାହିଁ, ତାହେଲେ ବି ଟେରା ହେଇପାରେ ତା କାରଣରୁ। ଆଉ କେଉଁ କେଉଁ ସମୟରେ ଆଖିରେ ମାଡ଼ ବାଜିବା ଯୋଗୁଁ ବି ଟେରା ହେଇପାରେ। ତାକୁ କେମିତି ଦେଖାଯାଉଛି, ସେଇ ଆଖିରେ ଦେଖାଯିବା କମିଛି କି ଭଲ ଅଛି, ଯଦି ଦେଖାଯିବା କମିଛି କେଉଁ କାରଣରୁ କମିଛି, ଆଖିରେ ପାୱାର ଅଛି କି ନାହିଁ, ଫାର୍ଷ୍ଟ ଆମେ ଟେଷ୍ଟ କରୁ। ଯଦି ଆଖିରେ ପାୱାର ଥାଏ, ରିଫ୍ରାକ୍ଟିଭ୍ ଏରର ଯୋଗୁଁ ଆଖିରେ ଟେରା ହେଇଛି କି ଦେଖାଯିବା କମିଛି, ତାକୁ ଚଷମା ଦିଆଯାଏ। ଆଉ କୌଣସି ସମୟରେ ଚଷମା ଦେଇକି ବି ଆଖିର ଟେରାଟା ସିଧା ହୁଏ ନାହିଁ, ସେଇ ସମୟରେ ଅପରେସନ୍ କରିବାକୁ ପଡ଼ିଥାଏ। ଏଇ ଯେଉଁ ଟେରାର ଯେଉଁ ଅପରେସନଟା, ଏଇଟା ଆଖିର ଯେଉଁ ମାଂସପେଶୀ ଅଛି, ମସଲ୍ ଅଛି, ଯେଉଁ ଆଖି ବଲ୍କୁ, I ବଲ୍କୁ ସିଧା ରଖୁଛି, ସେଇଥିରେ ଅପରେସନ୍ କରାଯାଏ। ଆଖି ଭିତରକୁ ଆମେ ଏଣ୍ଟର କରିନଥାଉ ଅପରେସନ୍ ସମୟରେ। ତେଣୁ ଏଇଟା ଗୋଟେ ଛୋଟ ଅପରେସନ୍, କିନ୍ତୁ ଯେହେତୁ ଆମେ ଛୋଟ ପିଲାଙ୍କର ଏଇ ଅପରେସନଟା କରିଥାଉ ବହୁତ ସମୟରେ, ତେଣୁ ଜେନେରାଲ ଆନେସ୍ଥେସିଆ କି ନିଶା ଦେଇକି କରାଯାଏ। ସେଥିପାଇଁ ଆମେ ଦେଖୁ କି ଛୁଆ ସେଥିପାଇଁ ଫିଟ୍ ଅଛି କି ନାହିଁ। ଆନେସ୍ଥେସିଷ୍ଟ ମାନେ ଚେକଅପ୍ କରିଥାନ୍ତି କି ପେଡ଼ିଆଟ୍ରିସିଆନ୍ ମାନେ ଚେକଅପ୍ କରିକି ଫିଟନେସ୍ ଦେଇଥାନ୍ତି କି ଛୁଆ ଜେନେରାଲ ଆନେସ୍ଥେସିଆରେ ସର୍ଜରୀ କରିବା ପାଇଁ ଫିଟ୍ ଅଛି। ତାପରେ ଆମେ ତା'ର ଅପରେସନ୍ କରିଥାଉ। ଅପରେସନଟା ବହୁତ କମ୍ ସମୟ ଲାଗେ, 15ରୁ ଅଧଘଣ୍ଟେ ଭିତରେ ସମୟ ଲାଗେ। କେବେ କେବେ ଆଖିରେ ଗୋଟେ ଆଖିରେ ଅପରେସନ୍ କରାଯାଏ, କେବେ କେବେ ଦୁଇ ଆଖିରେ ବି ଅପରେସନ୍ କରିବାକୁ ପଡ଼ିଥାଏ ସେଇ ସମୟରେ, ଗୋଟିଏ ଟାଇମ୍ରେ। ପିଲା କିଛି ଆଡ଼ମିଟ୍ ହେଇକି ରହିବା ଦରକାର ନାହିଁ। ଖାଲି ଜେନେରାଲ ଆନେସ୍ଥେସିଆରୁ ରିକଭରି ହେଲା ପରେ ପିଲା ଘରକୁ ଯାଇପାରିବ, ସବୁ ଆରାମରେ ତା'ର ଯେମିତି ଯାହା ନର୍ମାଲ ରୁଟିନ୍ ଲାଇଫ୍ ସବୁ କରିପାରିବ। ତାପରେ ଆମେ ଗୋଟେ ଦିନ ପରେ ଆଉଥରେ ଦେଖୁ, ଗୋଟେ ସପ୍ତାହ ପରେ ଆଉଥରେ ଦେଖୁ, ମାସେ କି 3 ମାସ ପରେ ଆଉଥରେ ଦେଖୁ।
ତେବେ ଦର୍ଶକ ବନ୍ଧୁ, ଏଇଠି ଶେଷ କରୁଛୁ ଆମର ହେଲ୍ଥ ବୁଲେଟିନ୍ ଡକ୍ଟର ଡକ୍ଟର। ପୁଣି ଥରେ ଦେଖା ହେବ ଆଗାମୀ ସପ୍ତାହରେ ଆଉ କିଛି ନୂଆ ରୋଗର ସଚେତନତା ସହିତ। ତେବେ ଆଜି ପାଇଁ ରହୁଛି, ନମସ୍କାର।